ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my new blog. ତ ଏବେ ଆସିକି ସମୟ ହେଇଗଲାଣି 9ଟା ଆଉ ଆମର କରେଣ୍ଟ ନାହିଁ ଆଉ ଇନଭର୍ଟର ବି ସବୁ ଚାର୍ଜ ସରିଗଲାଣି। ତ ଅନ୍ଧାର ଅନ୍ଧାର ଘର ସବୁ। ଆଉ ଆମେ ଏବେ ସବୁ ବାହାରେ ଖାଉଛୁ, ମିଶିକିନା ବ୍ରେକଫାଷ୍ଟ କରୁଛୁ। କ'ଣ ଖାଉଛୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଆମର ସବୁ ବଚ୍ଚା ପାଟି ଖାଉଛନ୍ତି। ବ୍ରେକଫାଷ୍ଟରେ ଅଛି ଉପମା, ତରକାରୀ ଆଉ ପରଟା। ସିଦ୍ଧି, ସିଦ୍ଧି ବାବୁ ଆଏ। ତ ଆମେ ଏବେ ସବୁ ଖାଉଛୁ, ଖାଇସାରୁ ତାପରେ ମୁଁ କଥା ହେଉଛି। କ'ଣ ଏମିତି ଖାଉଛୁ? ଠିକରେ ଖାଉନୁ। ତ ଆଜି ତ ଆମ ଘରେ କରେଣ୍ଟ ନାହିଁ, ଦେଖିଲେ ଆପଣମାନେ ଯେମିତିକି। ଆଉ ଆମର ମାଛ ବନା ହେଉଛି ଆଜି ଚୁଲିରେ। ଦେଖନ୍ତୁ ଆମର ଚୁଲି। ଆଜି ବୋଉ ବନେଇଲେ ମାଛ, କଡ଼ କଡ଼ ହେଇଗଲା।
ଇଆଡ଼େ ପାଇପ ପାଇବ।
ଏବେ କ'ଣ ପକେଇଲ ବୋଉ, କୁହ?
ସୋରିଷ।
ତାପରେ?
ପିଆଜ।
ହଳଦୀ। ବୋଉ ହେଲେ ଆମ ଟିକେ ମାନେ ଗାଇଡ଼ କରୁଛନ୍ତି ଧୀରେ ରହନ୍ତୁ। ଆଜିର ହେଡ଼ଲାଇନ୍ ହେବ ଯେ ବୋଉ ବନେଇଲେ ଚୁଲିରେ ମାଛ ତରକାରୀ, ଏମିତି ଦିଆହବ। ଆଉ ଯେତେ ହେଲେ ମାନେ ଚୁଲିରେ ରାନ୍ଧିବା, ଆଗର ଲୋକମାନେ ମାନେ ଚୁଲିରେ ରାନ୍ଧିଲେ ସେଇଟା ଟିକେ ମାନେ ଅଧିକ ଟିକେ ଭଲ ଲାଗେ। ଯେତେ ହେଲେ ଚୁଲିର ରୋଷେଇଟା ଅଲଗା ଟେଷ୍ଟ।
ମାନେ ଗରମ ଭାତ ଭଲ ଲାଗେ।
ହଁ, କୁହ କଣ ଢାଳ ଲାଗେ।
ଭେସୁଙ୍ଗା ପତ୍ର।
ପକେଇଲ ବୋଉ, ଏଇଟା କୁହ ଏବେ।
ଟମାଟୋ। ଫୁଗୁଡ଼ା ଫୁଗୁଡ଼ି ଯାଇ ଦେଖିଲୁ।
କଲଠ ନାଇଲେ।
ଏବେ ଟିକେ ଟିକେ ପକେଇବା କଥା।
ବୋଉ ଏବେ ଟିକେ ଲୁଣ ପକେଇଦେଲେ ଟମାଟୋଟା ଟିକେ। ଏଇଟା ଆମର ଏବେ ମାଛ ବେସର ବନାଉଛି, ଯେଉଁଥିପାଇଁ କି ମସଲା ବଟା ହେଇଥିଲା ଅଦା, ରସୁଣ, ସୋରିଷ, ଜିରା, ପିଆଜ। ଏବେ ମସଲାଟାକୁ ଟିକେ ଭଲ ଭାବରେ କଷିଦେବୁ, ତାପରେ ଆଗକୁ ତଳୁ ନେ। ଚଲ। ସିଦ୍ଧି ଏବେ ଗାଡ଼ି ଚଲାଉଛି। ସିଦ୍ଧି, ଏଇଟା ଏମିତି ବସିବୁ। ସିଦ୍ଧି, ପେଡାଲ ମାରନୁ, ପେଡାଲ ମାରେ। ଠିକରେ ବସୁନୁ, ପଛକୁ ବସେ, ବସ। ପେଡାଲ ମାରିଲ। ଏବେ ମାଛରେ ଆଳୁ ପକେଇ ଦେଇଛନ୍ତି ବୋଉ, ମୋତେ ଜଣେଇ ନାହାନ୍ତି। ଟିକେ ଏଟାକୁ ଆଉ ଟିକେ କଷା ହେଇଯିବ ଏବେ। ଏ ହେଲା ହେଲା ହେଲା। ଚଲ ଚଲ ଚଲ।
ପେଡାଲଟା ଗୋଡ଼ ରଖ ମାମା। ଆର ଖାଲି ଚପଲରୁ ବଦଲରୁ। ଚାହା ବସେଇକି, ଭାଇ ଚାହା ପିଇନାହାନ୍ତି ଆଜି।
ଚାହା ପିଇନାହାନ୍ତି? 12ଟା ହେଲାଣି, ଘରେ ଚା ପିଇବେ। ତମେ ନିଜେ ପେଡଲିଂ କଲେ ହବ ନା ଆଉ ତମକୁ ଦି ଜଣ ବୁଲେଇବ? ଦିଅ।
ତ ମାଛ ଏବେ ପକା ହେଇଗଲାଣି। ପାଣି ଫୁଟିଲା ପରେ ଏବେ ଫୁଟୁଛି। ବୋଉ ଆଉ ଡାକିନାହାନ୍ତି ମୋତେ, ମାଛ ପକେଇଦେଲେଣି। ବାଇଗଣ ଭଜା ହେବ, ଭଜା। ଲଞ୍ଚ ଚାଲିଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ସିଝା ଆଳୁ, ଏଠି ମାଛ ଭଜା, ଏଠି ସାର୍ ଖାଇବେ। ଏଇଟା ହେଉଛି ଯେଉଁ ମାଛର ବିହନ, ସାରଙ୍କର ଏଇଟା ମାଛ। ସେଥିପାଇଁ ଏଇଟା ଅଣ୍ଡା ଭଜା, ଆମର ଏଇଟା ବାଇଗଣ। ସମସ୍ତେ ଏବେ ମିଶିକି ଲଞ୍ଚ କରୁଛୁ। ଖାଇସାରା ଆପଣମାନଙ୍କ ସହ କଥା ହେଉଛି। ଗାଇସ୍, କାଣ କରୁଛ? କେମିତି ଅଛ? କେମ છો? ବୋલો କୁଛ, ବୋଲ ବୋଲ ବୋଲ। କ'ଣ କରୁଛୁ କହିଲୁ? କ'ଣ ଖାଉଥିଲ?
ବରା।
ବରା, ବରା। କିଛି ଗୋଟେ କଲୁ, କିଛି ଗୋଟେ କଲୁ। I love you.
I love you.
ମଜା। ମୁଁ ଏବେ ରୋଷେଇ କରିବି। ଆଜି କ'ଣ ରୋଷେଇ ହେବ ସେଠି ତୁ ଜାଣିଛୁ? କ'ଣ? ଚିକେନ ଆଉ?
ଆଉ ମୁଁ ଜାଣିନି।
ତୁ ଜାଣିନୁ? ତ ଆଜି ଆମର ଡିନରରେ ବନା ହେଉଛି ଦେଶୀ ଚିକେନର ଝୋଳ, ଆଉ ତା ସହ ହେଉଛି ଆମର ଯେଉଁ ବିରିୟାନୀ ରାଇସ୍ ଥାଏ ନା, ପ୍ଲେନ୍ ରାଇସ୍, ସେଇଟା ବନା ହେବ। ଆଉ ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି ଆମର ଘରେ କେମିତି ବନା ହୁଏ ଦେଶୀ ଚିକେନ। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ସିଦ୍ଧି, ତୁ ଯା ବସିଥା ହେଲା। ମୁଁ ଏବେ ଦେଶୀ ଚିକେନ ପାଇଁ ପ୍ରଥମେ ତ ନେଉଛି କିଛି ଅଳ୍ପ ରସୁଣ ଆଉ ବଡ଼ ବଡ଼ ଦୁଇଟା ଟମାଟର, ତାପରେ ଅଳ୍ପ ଅଦା ଆଉ ଏଇ ଦୁଇଟା ଟମାଟର ଯେମିତିକି କହିଲି ମୁଁ। ଏବେ ଏଇଟାକୁ ବି ମୁଁ ନେଇଯାଉଛି। ତାପରେ ମୁଁ ଏବେ ତରକାରୀ ପାଇଁ ଦେଖନ୍ତୁ ପିଆଜ କିଛି କାଟି ନେଉଛି। ତରକାରୀ ବନେଇବା ପାଇଁ ଏବେ ପ୍ରଥମେ ତ ନେଉଛି ମଷ୍ଟାର୍ଡ଼ ଅଏଲ୍। ତାପରେ ତେଲ ଗରମ ହେଲେ ଅଳ୍ପ ଚିନି। ଚିନିଟା ଟିକେ ଭାଜି ହେଇକିନା, ମାନେ ସେ ରେଡ଼୍ କଲର୍ ହେଇଗଲେ ତରକାରୀରେ ଭଲ କଲର୍ ଆସିବ, ସେଥିପାଇଁ ଚିନିଟା ମୁଁ ଦେଉଛି। ଦେଖନ୍ତୁ, ଚିନି କିଛି ଏମିତି ହେଇଗଲେ ତାପରେ ମୁଁ ସବୁ ଗୋଟା ଗରମ ମସଲା ପକାଇ ଦେଇଛି। ତାପରେ ମୁଁ ଏଠି ପିଆଜ ଦେଖନ୍ତୁ, ବହୁତ ସାରା ପିଆଜ ନେଇଛି ମୁଁ, ବଡ଼ ବଡ଼ ପିଆଜ। ମୁଁ 3ଟାରୁ 4ଟା ପିଆଜ ନେଇଛି। ତ ଦେଖନ୍ତୁ, ଏଇଟା ଆମର କିଲେ ଚିକେନ୍ ନିଆହେଇଛି। ମୁଁ ଏବେ ଆକୁ ଧୋଇକିନା ଭଲ ଭାବରେ ସଫା କରି ନେଉଛି। ଦେଖନ୍ତୁ, ପିଆଜ ତ ହେଇଗଲାଣି। ମୁଁ ଏବେ ଯେଉଁ ବାଟିକିନା ରଖିଥିଲି ମସଲା, ସେଇଟାକୁ ଦେଇଦେଲି। ତ ଦେଖନ୍ତୁ, ଚିକେନ୍ ଏବେ ମୁଁ ଧୋଇକିନା ସଫା କରିନେଲିଣି। ଏବେ ମ୍ୟାରିନେସନ୍ ପାଇଁ ପ୍ରଥମେ ମୁଁ ହଳଦୀ ପାଉଡ଼ର ଦେଉଛି, ତାପରେ ଅଳ୍ପ କିଛି ସୋରିଷ ତେଲ, ତାପରେ ଅଳ୍ପ କିଛି ଲୁଣ। ତାପରେ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ମିଶାଇ ନେବି ଏବେ। ତାପରେ ଏବେ ମସଲାରେ ମୁଁ ହଳଦୀ, ତାପରେ ଲଙ୍କା ପାଉଡ଼ର, ତାପରେ ଧନିଆ ପାଉଡ଼ର। ତ ଦେଖନ୍ତୁ, ଏଠି ମସଲା ପୁରାପୁରି ଭଲ ଭାବରେ ଏବେ କଷେଇ ଗଲାଣି। କଲର୍ ବି ଦେଖନ୍ତୁ, ଆଉ ମସଲାରୁ ଏଇଟା ତେଲ ବି ଦେଖ ବାହାରି ପଡ଼ିଲାଣି। ତାପରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଏବେ ପକାଇଦେବି। ତ ଚିକେନ୍ ମ୍ୟାରିନେଟ୍ କଲାବେଳେ ତ ମୁଁ ଲୁଣ ଦେଇଥିଲି, ଏବେ ଏଥିରେ ଅଳ୍ପ ଦେଖିକିନା ଏବେ ଲୁଣ ଦେଇଦେବ। ଦେଖନ୍ତୁ, ଚିକେନ୍ କଷା ତ ଏକଦମ ରେଡ଼ି। ଚିକେନ୍ ଏବେ ହେଇଗଲାଣି। ମୁଁ ଏଥିରେ ଆଳୁ ଆଡ଼୍ କରିଦେବି।
ଆଳୁକୁ ଟିକେ ପକେଇକିନା ଏବେ ମୁଁ ଭଲ ଭାବରେ ଏଇଟାକୁ କଷି ନେବି। ଦେଖନ୍ତୁ, ଏବେ ଆଳୁ ପକେଇକିନା ବି କଷା ତ ହେଇଗଲାଣି ଅଲମୋଷ୍ଟ। ଏଇଟା ଦେଶୀ ଚିକେନ୍ ନା, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ରେସରରେ ୟାକୁ ବାହାର କରିନେବି। ତାପରେ ୟାକୁ ଦୁଇଟା ସିଟି ଲଗେଇଦେଲେ ଶୀଘ୍ର ହେଇଯିବ। ତ ମୁଁ ଏବେ ପ୍ରେସର କୁକରରେ ବାହାର କରିନେଇଛି। ତାପରେ ମୁଁ ଏଥିରେ ପାଣି ନେବି, ଦେବି। ଏଇଟା ହେଉଛି ଗରମ ପାଣି ମୁଁ ଦେଉଛି। ତାପରେ ମୁଁ ଏଥିରେ ଗରମ ମସଲା ଟିକେ, ଅଳ୍ପ ଚିକେନ ମସଲା। ସାର୍ ଏଇଠି ଖାଉଛନ୍ତି।
ଦେଶୀ ଚିକେନ।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଏଠି ପିଲାମାନେ ଖାଇବେ। ହଁ, ଏଠି ବସ, ଦୁଇ ଜଣ ଯାକ ବସ। ଆପଣମାନେ ଦେଖିଥିଲେ ଯେମିତିକି ଆଜି ଆମର ଡିନରରେ ହେଇଥିଲା ଦେଶୀ ଚିକେନ। ଆଉ ଖାଇ ପିଇକିନା ତ ଏବେ ସବୁ କାମ ସରିଗଲାଣି। ଆଉ ଆଜି ଗୁଡ଼ାଏ ବର୍ତ୍ତନ ମଜା ହେଇଛି। ସବୁ କିଛି କାମ ସାରିକି ଏବେ ମୁଁ ରୁମ୍କୁ ଆସିଲିଣି। ଆଉ ଦେଖନ୍ତୁ, ଏଠି ବାପା ଝିଅ କ'ଣ କରୁଛନ୍ତି। ସିଦ୍ଧିର ସ୍କୁଲରେ ହୋମୱାର୍କ ଦିଆହେଇଥିଲା ତାର ଭେଜିଟେବଲର ପ୍ରିଣ୍ଟ କରିକିନା କଲର୍ରେ। ତ ତାର ହୋମୱାର୍କ ବି ସେଇଟା ଥିଲା। ତାର ବନା ହେଉଛି ବାଇଗଣ। ଆଉ ସେ ତ ବନେଇ ପାରିବନି, ତା ବାପା ତା ପାଇଁ ବନେଇ ଦେଉଛନ୍ତି। ଆଉ ସେ ଏଇଠି ବସିକିନା ଦେଖୁଛି। ଦେଖେଇଲ, ସିଧା ଦେଖ, ସିଧା। ଏଇଟା ସିଧା କି? ହଁ, ଏଇଟା ତାର ସ୍କୁଲର ହୋମୱାର୍କ। ଏଇଟା ବନା ହେଇଛି ତାର ସ୍କୁଲରେ ଓନିଅନ୍। ଆଉ ଏଇଟା ଏବେ ବନା ହେଇଛି ବାଇଗଣ। ଏମିତି ଧରା ହବ ମାମା, ସିଧା। ଏଇଟା କ'ଣ ଯେ କହିଲୁ? ହଁ। ହଁ, ଆମ୍ବ। ତତେ ପସନ୍ଦ କି ଆମ୍ବ? ହଁ। ଆରେ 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 ଆରେ, କହିଦେ।
ଆମେ ବାବା କଲ କରୁଛନ୍ତି, ଆମେ ଏଇଠି କଣ ମୁଁ ଖାତାରେ କଲ କରିଛି। ମୁଁ ଏବେ ମୁଁ ତା ବି ନାଇଁ, ତମ କଣ ନାଇଁ ହେଲା, ତୁମ ଦିନ ନାଇଁ ବୋଲେ ମୁଁ କରି ହେଲା, ତୁ ବି ଖାବି ମାଇ ନାବା।
କ'ଣ କହିଲା ସେ?
ତତେ ଜଣା, ତାକୁ ଜଣା।
ବୋଲେ ମୁଁ କେମିତି ଜାଣି? ସେ ତ କହୁଥିଲା। ତାକୁ କହିଦେ, ସାଙ୍ଗମାନଙ୍କୁ କହିଦେ, କହ ମୁଁ ତ ଏବେ ବହୁତ ଦିନ ହେଲାଣି ବ୍ଲଗରେ ଆସିନଥିଲି।
ବୋକେ ବାଟି ନଥିଲି, କଣ ହେଇଥିଲା? ହେଇଥିଲା ବୋଲେ ହେଇନି ବୋଲେ ମୁଁ ଆଇବି ହେଲା, ଓକେ।
क्या बोल रहे हो रे? ହଁ, ଓକେ, ହେଲା। ଆଉ ସାଙ୍ଗମାନଙ୍କୁ କହିଦେ, କହ ନାଇଁ, ଏଇ ସେଇଟା ନାଇଁ, ମୁଁ କ'ଣ କହୁଛି କହ। କହ, ଆପଣମାନଙ୍କୁ ଆମ ବ୍ଲଗ କେମିତି ଲାଗୁଛି?
ଆପଣଙ୍କୁ ବହୁତ ଲାଗୁଛି।
ଆଉ ଆପଣମାନେ ଦେଖୁନାହାନ୍ତି ଠିକରେ, ଭଲ ପାଇବା ଦିଅନ୍ତୁ ବହୁତ ସାରା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସିଦ୍ଧି ପାଇଁ, ଆଉ ସିଦ୍ଧିର ଏମିତି କଥା ଶୁଣିବା ପାଇଁ। ଆଉ ରୁହ, ମୁଁ କହୁଛି, ଟିକେ ରୁହ। ସିଦ୍ଧିର ଏମିତି
କରିଦିଅ, ତାପରେ ହବ ହେଲା।
ସିଦ୍ଧିର ଏମିତି କଥା ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ଆମ ଚ୍ୟାନେଲଟିକୁ please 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 like, share ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା କମେଣ୍ଟ ବି କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସିଦ୍ଧି, ସିଦ୍ଧି, bye bye.
Bye bye.
Good night.
Good night.
ଜୟ ଜଗନ୍ନାଥ।